ନମସ୍କାର ଦର୍ଶକ ବନ୍ଧୁ, ହସ୍ପିଟାଲରେ ଆଡ଼ମିସନ୍ ହେଲେ ମାୟାର ରୁଦ୍ରୀ ବା ଜସ୍ମିନୀ ରଥ। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି କାରଣ ବା ଏହା ଉପରେ କ'ଣ ରହିଛି ସତ୍ୟତା ଜାଣିବା ପାଇଁ ପୁରା ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍, ଗୋଟେ କମେଣ୍ଟ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ଫିଲ୍ମ ଦୁନିଆ ଏବଂ ସିରିଏଲ୍ ଦୁନିଆର ନୂଆ ଅପଡ଼େଟ୍ ବା ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବାକୁ ପାଇବେ ବା ଜାଣିବାକୁ ପାଇବେ, ଯାହାକି ସମ୍ପୂର୍ଣ୍ଣ ମାଗଣାରେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ମାୟା ସିରିଏଲଟିକୁ ନିଶ୍ଚିତ ଭାବରେ ଦେଖୁଥିବେ। ସେଠାରେ ଅଭିନୟ କରୁଥିବା ରୁଦ୍ରୀ ବା ଜସ୍ମିନ ରଥକୁ ନିଶ୍ଚିତ ଭାବରେ ଜାଣିଥିବେ ଏବଂ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଆଜି ଓଡ଼ିଶାର ନମ୍ବର 1 ସିରିଏଲ୍ ହୋଇପାରିଛି ମାୟା ସିରିଏଲଟି। ତେବେ ବର୍ତ୍ତମାନ ଏହି ଫଟୋଟି ସୋସିଆଲ ମିଡ଼ିଆରେ ପ୍ରଚୁର ପରିମାଣରେ ଭାଇରାଲ ହେବାରେ ଲାଗିଛି ଏବଂ ସେଠାରେ ଲେଖା ଅଛି ଯେ "ଗଡ଼୍ ପ୍ଲିଜ୍, ଜସ୍ମିନ ଦିଦିଙ୍କୁ ଜଲ୍ଦି ଠିକ୍ କରିଦିଅନ୍ତୁ", ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ରୁଦ୍ରୀ ମେଡ଼ିକାଲ ବେଡ଼୍ରେ ଶୋଇଛନ୍ତି। ତେବେ ଏହା ଏକ ଗୁଜବ ଖବର ଅଟେ। କିଏ କେଉଁ କାରଣ ପାଇଁ ଏହି ଫଟୋଟି ଲେଖି ପୋଷ୍ଟ କରିଛନ୍ତି, ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ତେବେ ଦର୍ଶକ ବନ୍ଧୁ, ଆମ ପାଖକୁ ଏମିତି କିଛି ରୁଦ୍ରୀଙ୍କ ବିଷୟରେ ଗୁରୁତ୍ୱପୂର୍ଣ୍ଣ ଖବର ହସ୍ତାନ୍ତର ହୋଇନାହିଁ। ତେବେ ଏହା ଏକ ଗୁଜବ ଖବର ମିଛଟାରେ ଭାଇରାଲ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏମିତି ଗୁଜବ ଖବରକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ତେବେ ଏହାର ସଠିକ୍ ରହସ୍ୟ ଆପଣମାନଙ୍କୁ ଆଉ ଏକ ଭିଡ଼ିଓ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବୁ। ତେବେ ରହିଲୁ ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ନୂଆ ଭିଡ଼ିଓ।